ଜୟ ଜଗନ୍ନାଥ ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ବିଷୟବସ୍ତୁ ନେଇ ଆସିଛି। ସେ ବିଷୟବସ୍ତୁର ନାଁ ହେଉଛି ରୁଦ୍ରାକ୍ଷର ଉପକାରିତା କ'ଣ? ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ତା ଉପକାରିତା କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ରୁଦ୍ରାକ୍ଷକୁ ସାକ୍ଷାତ ଶିବଙ୍କ ଅଂଶ ବୋଲି ମନାଯାଏ। ଶିବଙ୍କ ଅନ୍ୟ ନାମ ରୁଦ୍ରରୁ ଏହାର ନାମକରଣ ରୁଦ୍ରାକ୍ଷ ହେଉଅଛି। ଏହା ଏକ ପବିତ୍ର ଫଳ ଅଟେ। ତେବେ ରୁଦ୍ରାକ୍ଷ ଏକମୁଖୀରୁ ପ୍ରାୟତଃ 21 ମୁଖୀ ଯାଏଁ ଦେଖାଯାଏ। କୁହାଯାଏ, ଯେଉଁଠି ରୁଦ୍ରାକ୍ଷକୁ ପୂଜା କରାଯାଏ, ସେଠାରେ ସାକ୍ଷାତ ମା ଲକ୍ଷ୍ମୀ ବାସ କରିଥାନ୍ତି। ରୁଦ୍ରାକ୍ଷକୁ ପିନ୍ଧିବା ଦ୍ୱାରା ଶରୀରରେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହୋଇଥାଏ, ବିଭିନ୍ନ ସମସ୍ୟାର ସମାଧାନ ହୋଇଥାଏ। 21 ପ୍ରକାର ରୁଦ୍ରାକ୍ଷ ଥିଲେ ମଧ୍ୟ ସାଧାରଣତଃ 12ମୁଖୀ ରୁଦ୍ରାକ୍ଷ ଯାଏଁ ବ୍ୟବହାର କରାଯାଏ। ଆସନ୍ତୁ ଜାଣିବା କେଉଁ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା କେଉଁ ଫଳ ମିଳିଥାଏ। ଏକମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଏହା ସ୍ୱୟଂ ଶିବଙ୍କର ସ୍ୱରୂପ ବୋଲି ମନାଯାଇଥାଏ। ଏହା ଅତ୍ୟନ୍ତ ଦୁର୍ଲଭ ଏବଂ ମୂଲ୍ୟବାନ। ଏହାକୁ ଧାରଣ କରିବା ଦ୍ୱାରା ମହାପାପର ମୁକ୍ତି ମିଳିଥାଏ, ସର୍ବ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା, ଦୁଇମୁଖୀ ରୁଦ୍ରାକ୍ଷକୁ ସାକ୍ଷାତ ଶିବ ଏବଂ ପାର୍ବତୀଙ୍କ ଅଂଶ ବୋଲି କୁହାଯାଏ। ଏହାକୁ ଧାରଣ କରିବା ଦ୍ୱାରା ବୁଦ୍ଧି ଏବଂ ବିବେକ, ଆଧ୍ୟାତ୍ମିକ ଜ୍ଞାନର ଜାଗ୍ରତ ହେଉଥାଏ। ତିନିମୁଖୀ ରୁଦ୍ରାକ୍ଷକୁ ଧାରଣ କରିବା ଦ୍ୱାରା, ତିନିମୁଖୀ ରୁଦ୍ରାକ୍ଷ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସ୍ୱରୂପ କୁହାଯାଏ। ଏହାକୁ ଧାରଣ କରିବା ଦ୍ୱାରା ବିଦ୍ୟା ଏବଂ ଶରୀରରେ ଶକ୍ତିର ସଞ୍ଚାର ହୋଇଥାଏ। ଚାରିମୁଖୀ ରୁଦ୍ରାକ୍ଷକୁ ସାକ୍ଷାତ ବ୍ରହ୍ମାଙ୍କ ଅଂଶ ବୋଲି କୁହାଯାଏ। ଏହାକୁ ଧାରଣ କରିବା ଦ୍ୱାରା ମାନସିକ ରୋଗରୁ ମୁକ୍ତି ମିଳିଥାଏ। ପାଞ୍ଚମୁଖୀ ରୁଦ୍ରାକ୍ଷକୁ ସାକ୍ଷାତ ଶିବଙ୍କ ପଞ୍ଚାନନ ସ୍ୱରୂପ ବୋଲି କୁହାଯାଇଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷକୁ ଧାରଣ କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ, ସର୍ବ ସିଦ୍ଧି ହୋଇଥାଏ। ଏହି ପଞ୍ଚମୁଖୀ ରୁଦ୍ରାକ୍ଷକୁ ସମସ୍ତେ ଧାରଣ କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Yeah.